ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଗକୁ ସାବିତ୍ରୀ ବ୍ରତ ଆସୁଛି। ଏଇ ରେସିପି କେବଳ ଯେ ଯେଉଁମାନେ ସୁଗାରକୁ ଆଭଏଡ଼ କରୁଛନ୍ତି ବା ଡାଇବେଟିସ୍ ଯାହାର ଅଛି, ସେଇମାନଙ୍କ ପାଇଁ ସ୍ପେଶାଲ। ଏମିତି ନାଇଁ କି ଖାଲି ସେଇମାନେ ହିଁ ବନେଇକି ଖାଇପାରିବେ, ସମସ୍ତେ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଆଉ ଗୋଟେ ଗ୍ଲାସ୍ ପିଇକି ଦିନ ସାରା ଆପଣ ମାନେ କିଛି ନ ଖାଇକି ବି ରହିପାରିବେ, ଏତେ ହେଲ୍ଦି ଆଉ ଟେଷ୍ଟି ରେସିପି। ଆମର ଏପଟେ ଯେହେତୁ ମାନେ ଚୁଲି ବସା ଜିନିଷ କିଛି ଖାଆନ୍ତିନି ସାବିତ୍ରୀ ବ୍ରତରେ, ସେଇଥିପାଇଁ ମୁଁ ଏ ରେସିପିଟି ନେଇକି ଆସିଛି। ଆପଣ ଦେଖନ୍ତୁ ମୁଁ କେମିତି ବନାଉଛି। ଆଉ ବହୁତ ସହଜରେ ବନିବ, ଅଳ୍ପ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ନିହାତି ବନେଇବେ ଆଉ କମେଣ୍ଟରେ ନିହାତି ଜଣେଇବେ ଯେ କେମିତି ବନିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା, ଦେଖାଯାଉଛି ଯେମିତି ଖାଇବାକୁ ସେମିତି ଟେଷ୍ଟି ଲାଗିବ ସାଙ୍ଗମାନେ। ତେବେ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖିବାକୁ ରିକ୍ୱେଷ୍ଟ ରହିଲା, ନିହାତି ଦେଖିବେ ଆଉ କମେଣ୍ଟରେ ଜଣାଇବେ। ମୁଁ ଫଳ ଭିତରେ ନେଇଛି କିଛି ଅଙ୍ଗୁର ନେଇଛି, ଆମ୍ବ ଗୋଟେ ନେଇଛି, ବେଦନା ଗୋଟେ ନେଇଛି, ସେଉ ଗୋଟେ ନେଇଛି, ନଡ଼ିଆ ଫାଳେ ନେଇଛି ଆଉ କଦଳୀ ନେଇଛି। ଏମିତି ନାହିଁ କି ମୁଁ ଯେଉଁ ସବୁ ଫ୍ରୁଟ୍ ନେଇଛି ଆପଣ ସେଇଗୁଡ଼ା ନେବା ପାଇଁ ବାଧ୍ୟ, ଆପଣଙ୍କ ପାଖରେ ଯାହା ଅଛି ସେଇଗୁଡ଼ା ନେଇପାରିବେ। ଆଉ ସାବୁକୁ ମୁଁ ବତୁରେଇ ଦେଇଛି 3-4 ଘଣ୍ଟା ହେବ। ଆଉ ନେଇଛି ଆଲମଣ୍ଡ, କାଜୁ ଆଉ ଅଖରୋଟ, ତାକୁ ମଧ୍ୟ ଭିଜେଇ ଦେଇଥିଲି। ମୁଁ ଖାଲି ପାଣିରେ ଭିଜେଇ ଦେଇଥିଲି ଅଧଘଣ୍ଟେ ଘଣ୍ଟେ ଆଗରୁ। ଫୁଲିଯାଇଛି, ପୁରା ନରମ ହେଇଯାଇଛି। ଆଉ ମିଠା ପାଇଁ ମୁଁ ୟୁଜ୍ କରିଛି ଖଜୁରୀ, ମାନେ ସେ ଗୁଡ଼ ବାଲା ଖଜୁରୀ ନୁହେଁ, ପୁରା ପ୍ଲେନ୍ ଖଜୁରୀ। ଆଉ କ୍ଷୀର ନେଇଛି ଗୋଟେ କପ୍। ଆପଣ ଏଇଠି ଦହି ମଧ୍ୟ ୟୁଜ୍ କରିପାରିବେ। ଆମେ ଦହି ଏପଟେ ଆମେ ଖାଉନୁ, ମାନେ ଯେହେତୁ ସେ ଚୁଲିରେ ବସିଥାଏ, ସେଇଥିପାଇଁ କଞ୍ଚା କ୍ଷୀର ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଦହି ଦେଇପାରିବେ। ମୁଁ ଫାଷ୍ଟ କାଟି ଆଣିଛି ସବୁ, ମାନେ ଫ୍ରୁଟ୍କୁ ସବୁ, ଫଳ ସବୁ କାଟି ଆଣିଛି। ଦେଖନ୍ତୁ, ନଡ଼ିଆ ମଧ୍ୟ କୋରି ଆଣିଛି ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ମୁଁ ଫାଷ୍ଟ ସାବୁକୁ ଦେଇଦେଇଛି। ମୋର ଯେହେତୁ ଛୋଟ ଗ୍ରାଇଣ୍ଡର ଜାର୍ଟା, ସେଥିପାଇଁ ମୁଁ ଅଳ୍ପ ନେଇଛି। ଆପଣ ବେଶୀ ମାତ୍ରାରେ ନେଇପାରିବେ ଆଉ ବେଶୀ ବଡ଼ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ସାବୁକୁ ନିହାତି ବତୁରେଇକି ନେବେ, ଯେଉଁ ସାବୁ ହେଲେ ବି ହେବ, ଛୋଟ ହେଉ ବଡ଼ ହେଉ, ଯାହା ପାଖରେ ଥିବ ସେଇଆ ଆପଣ ୟୁଜ୍ କରିପାରିବେ। ତାପରେ ମୁଁ ଦେଇଦେଇଛି ସେଇ ଖଜୁରୀକୁ ଦେଇଦେଇଛି ତା'ର ମଞ୍ଜି ଛଡ଼େଇକି। ଆଉ ଯେତିକି ମୁଁ କାଜୁ, ଆଲମଣ୍ଡ ଆଉ ଅଖରୋଟ ରଖିଥିଲି ବତୁରେଇକି, ତାକୁ ମଧ୍ୟ ଦେଇଦେଇଛି। ବହୁତ ହେଲ୍ଦି, ଆପଣ ଜାଣିଛନ୍ତି ତ କାଜୁ, ଆଲମଣ୍ଡ ଆଉ ଅଖରୋଟ କେତେ ମାନେ ହେଲ୍ଦି। ସେଗୁଡ଼ା ଖାଇବେ ଯଦି ଆପଣ ଦିନସାରା ଜମା ବି ଭୋକ ବି ଲାଗିବନି ଆପଣଙ୍କୁ। ଆଉ ନଡ଼ିଆ କୋରା ଦେଇଦେଇଛି। ଆପଣ ଚାହିଁଲେ ଏଠି ମାନେ ଖଜୁରୀ ବଦଳରେ ଆପଣ ମିଶ୍ରି ପାଣି ମଧ୍ୟ ୟୁଜ୍ କରିପାରିବେ। କଦଳୀକୁ ମଧ୍ୟ ଦେଇଦେଇଛି ଆଉ ଅଳ୍ପ କ୍ଷୀର ଦେଇଛି। ବେଶୀ କ୍ଷୀର ତ ଗ୍ରାଇଣ୍ଡିଙ୍ଗ କରିହେବନି, ସେଥିପାଇଁ ମୁଁ ଅଳ୍ପ ଦେଇଛି। ଆଉ ଯାହା ବାକି ରହିବ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମଧ୍ୟ ୟୁଜ୍ କରିପାରିବା। ଆଉ ଆମ୍ବକୁ ମୁଁ ଏମିତି ଚାମଚ ସାହାଯ୍ୟରେ ବାହାର କରିକି ଦେଇଛି। ଆପଣ ଇଚ୍ଛା କଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଏମିତି ବି ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଯଦି ମୋ ରେସିପି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଗୁଜୁରାତି ମୁଁ ଦେଇଛି 3ଟି ଗୁଜୁରାତି। ଏଠି ଗୋଲମରିଚ ମଧ୍ୟ ଦେଇପାରିବେ। ଗୁଜୁରାତି ଆଉ ଗୋଲମରିଚକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ପୁରା ସ୍ମୁଥ୍ ପେଷ୍ଟ ହେଇଯାଇଛି। ଆଉ ଗୋଟେ ବାଉଲକୁ ବାହାର କରିଦେଇଛି। ଆଉ ସେ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି ମୁଁ ତା'ର ସବୁ ଯେତିକି ଲାଗିଥିଲା ସବୁ ତାକୁ ଦେଇଦେଇଛି। ସେଠି କ୍ଷୀର ଯେତିକି ବଳିଥିଲା ସେ କ୍ଷୀରକୁ ସେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇକି ତାକୁ ଧୋଇ ଦେଇଛି, ଟିକେ ବି ନଷ୍ଟ ହେବନି ଯେମିତି। ଆପଣ ଚାହିଁଲେ ଆଉ ଟିକେ କ୍ଷୀର ମଧ୍ୟ ଦେଇପାରିବେ। ଯଦି ଆପଣ ପତଳା କରିକି ପିଇବାକୁ ଚାହୁଁଛନ୍ତି, ତାହେଲେ ବେଶୀ କ୍ଷୀର ଦେବେ, ନହେଲେ ମିଶ୍ରି ପାଣି ମଧ୍ୟ ୟୁଜ୍ କରିପାରିବେ।
କଦଳୀ ଦେଇଦେଇଛି କାଟିକି, ଅଙ୍ଗୁର କାଟିକି ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେଇଛି। ଆଉ ଦେଇଛି ସେଉ ମଧ୍ୟ କାଟିକି ଏଠି ଦେଇଦେଇଛି। ଆଉ ବେଦନା ମଞ୍ଜି ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଆପଣଙ୍କ ହିସାବରେ ଆପଣ ଫ୍ରୁଟ୍ ସବୁ ଦେଇପାରିବେ। କୋରା ନଡ଼ିଆକୁ ଦେଇଦେଇଛି, ଯାହା ବାକି ଥିଲା ଦେଇଦେଇଛି ମୁଁ, ଆଉ ଭଲ ଭାବରେ ମିକ୍ସ କରିଦେଇଛି। ଏଠି ଦେଖିଲେ ତ କିଛି ଚିନିର ଏଠି ୟୁଜ୍ ହେଇନି ଜମା ବି, ଆଉ ଖାଇବାକୁ ମଧ୍ୟ ଜାଣି ହେଲାନି ଯେ ଏଠି ଚିନିର ୟୁଜ୍ ହେଇନି। ଯଦି ଆପଣ ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ମିଶ୍ରି ପାଣି କିମ୍ବା ଦେଇପାରିବେ, କିମ୍ବା ଆପଣ ଗୁଡ଼ର ୟୁଜ୍ କରିପାରିବେ। ମୋର ଯେହେତୁ ଡାଇବେଟିସ୍ ଅଛି, ସେଇଥିପାଇଁ ମୁଁ ଏଇ ରେସିପିଟି ବନେଇଲି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କଲି। ଆପଣ ଏମିତି ଉପାୟରେ ବନେଇକି ଖାଇପାରିବେ। ବର୍ତ୍ତମାନ ତ ସମସ୍ତେ ସୁଗାର ଆଭଏଡ଼ କରୁଛନ୍ତି ନା, ସେଇଥିପାଇଁ ଏଇ ରେସିପିଟି ତାଙ୍କ ପାଇଁ ବହୁତ ଭଲ ହେବ। ଆପଣ ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ ଯେ କେମିତି ବନିଲା ଆପଣଙ୍କର। ଦେଖନ୍ତୁ, ମୁଁ ଚେରି ଆଉ କିଛି ବେଦନା ମଞ୍ଜି ଦେଇକି ତାକୁ ଟିକେ ସଜେଇ ଦେଇଛି। ଆପଣ ଏଇଠି କାଜୁ କିସମିସ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବନିଗଲା ଆମର ଶାଗୁ ପଣା। ମାନେ ଶାଗୁର ସରବତ କହିଲେ ବି ହେବ, ଶାଗୁ ପଣା କହିଲେ ବି ହେବ, ଯାହା ଆପଣଙ୍କର ଇଚ୍ଛା ତାହା ଆପଣ କହିପାରନ୍ତି। କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମ୍ବର 1 ରେସିପି, ଆପଣ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ କେମିତି ବନିଲା। ଆପଣଙ୍କର କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ଥାଏ। ଆପଣଙ୍କ କମେଣ୍ଟ ପଢ଼ିଲେ ମୋତେ ଟିକେ ମୋଟିଭେଟ୍ ମୁଁ ହୁଏ ଆଉ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ନିହାତି କମେଣ୍ଟ ବକ୍ସରେ କରି କହିବେ କେମିତି ବନିଲା। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। କିଛି ଦେଇଦେଇଛି ମୁଁ ସେଉ ଆଉ ବେଦନା ମଞ୍ଜି ଦେଇକି ସଜେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବନେଇକି ଖାଆନ୍ତୁ। ସାବିତ୍ରୀ ବ୍ରତରେ ବହୁତ ବଢ଼ିଆ ରେସିପି, ନିହାତି ବନାନ୍ତୁ। ବନିଗଲା ଶାଗୁ ପଣା।